ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ସବୁଠାରୁ ପ୍ରିୟର ସବୁଠାରୁ ବଡ଼ ମ୍ୟୁଜିକାଲ ରିଆଲିଟି ଶୋକୁ। ନୂଆ ସ୍ୱର ଖୋଜିବାର ଏ ପ୍ରୟାସ ଓ ଏ ଯାତ୍ରାରେ ଆମେ ଆଜି ପୁଣି ବାହାରିଛୁ ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡକୁ ନେଇ। କିଛି ପରଫର୍ମାନ୍ସ ଆପଣ ଦେଖିସାରିଛନ୍ତି, କିଛି ପରଫର୍ମାନ୍ସ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବା ବାକି ଅଛି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ସ୍ୱାଧୀନ ସ୍ୱରୂପ ଦାସ।
ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ। ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ। ତୁ ଆଖିର ଲାଜ କହେ, ତୋ ଓଠର ଭାଷା କହେ, ହଁ ଗୁଣୁ ଗୁଣୁ ଗାଇବୁ ତୁ ମୋରି ପାଇଁ, ହାଏ ମୋରି ପାଇଁ। ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ। ହଁ, ତୋ ପାଇଁ ଆଜି ମୋ ଦିନ ରାତି ଲାଗେ କେତେ ନିଆରା, ଲାଗେ କେତେ ନିଆରା। ମନ ତଳ ଛୋଟ ଆଶା ପାଇଗଲା ସାହାରା। ମାଟିରେ ନୁହେଁ ମୁଁ ତୋ କଥା ଭାବି ଆକାଶରେ ଉଡୁଛି, ଆକାଶରେ ଉଡୁଛି। ତୋ ହାତ ଛୁଇଁଲେ ଲାଗେ ହାତ ଗଣ୍ଠି ପଡୁଛି। ଏଇ କୁନି ଓଠରେ ମୋର ତୁ ସାଜିଲୁ ସାତ ସୁର, ସେଇ ସୁର ଏତେ ମିଠା ଲାଗୁଛି କାଇଁ, ହାଏ ଲାଗୁଛି କାଇଁ। ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ। ହେ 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 ହେ, ଲା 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 ଲା। ହଁ, ତୁ ମୋ ଜୀବନେ ପ୍ରଥମ ବସନ୍ତ, ସାତ ରଙ୍ଗୀ ସପନ, ସାତ ରଙ୍ଗୀ ସପନ। ଲାଗେ ଆଜି ବୟସଟା ପାଇଗଲା ଜୀବନ। ଚଲା ବାଟେ ମୋର ପଡ଼ିଥିଲା କଣ୍ଟା, ତୁ ଦେଲୁ ଉଠେଇ, ତୁ ଦେଲୁ ଉଠେଇ। ମନ ସାରା ଚୁନା ଚୁନା ଫୁଲ ଦେଲୁ ଫୁଟେଇ। ତୁ ମଧୁମାଳତୀ ସାଜି ଏତେ ମହକ ଦେଲୁ ଆଜି, ଯିବାକୁ ଲୋଭ ହୁଏ ତୋରି ପାଇଁ, ହାଏ ତୋରି ପାଇଁ। ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ।
ସ୍ୱାଧୀନ।
ଆଜ୍ଞା ଦି।
ସ୍ୱାଧୀନ ମୋର ପୂର୍ବରୁ ବି ଅନେକ ସିଙ୍ଗିଂ ରିଆଲିଟି ଶୋଜ୍ ଯୋଉଗୁଡ଼ାକ ମୁଁ ହୋଷ୍ଟ କରିଛି, ସେଥିରେ ମୁଁ ତାଙ୍କୁ ଦେଖିଛି ବହୁତ ଆଗରୁ ପିଲାବେଳୁ। ସେ ସେବେ ବି ମୋର ଫେଭରେଟ୍ ଥିଲା ଆଉ ଆଜି ବି ମୋର ଫେଭରେଟ୍ ଅଛନ୍ତି।
Thank you the.
And ତାଙ୍କର ଯେଉଁ ଗ୍ରୋଥ୍ ହେଇଛି ଏତିକି ବର୍ଷରେ, as a non musical person ମୁଁ ଯେତିକି ଫିଲ୍ କରିପାରୁଛି, I am so proud of you.
Thank you, thank you so much.
ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି ସ୍ୱାଧୀନଙ୍କର ଏଇ ପରଫର୍ମାନ୍ସ। ଦାଦା।
One of the finest composition Abhijit da की ये है।
ଦାଦା, ମୁଁ ଖାଲି ଗୋଟେ କଥା କହିବି?
हाँ, बोलिए ना।
ସେ ଯେବେ ଗାଉଥିଲେ ନା, ଆପଣଙ୍କର ଯୋଉ ସାଧବ ବୋହୂ କଥା ବି ମତେ ଟିକେ ଟିକେ ମନେ ପଡୁଥିଲା।
मैं बोलने वाला था कि मुझे मेरे गुरुदेव पद्मश्री पद्मभूषण श्री उदित जी की याद आ गई, क्योंकि तुम कौन रानी तू तारी तारा तारी, तो मैं दादा मुझे बोल रहे देखो ये दूसरा वर्जन निकल रहा तुम्हारे बाद। और स्वाधीन, तुम टेक्निकली एकदम करेक्ट गा रहे थे, लेकिन गा रहे थे आप शक्ति भाई का गाना, लेकिन फील आ रहा था मुझे गुरुदेव का।
ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ।
कहीं कहीं जो हस्कनेस आ रही है वो बहुत ज़रूरी है। वैसा फील, वैसा गाना। आजकल लोग बोलते हैं सीधा सीधा गाओ, एकदम स्ट्रेट स्ट्रेट खड़ा नोट पे गाओ, मॉडर्न हो गया ज़माना, ये गाना अभी नहीं चलता है। ये वॉइस ऐसी वॉइस है, रफ़ी साहब, किशोर दा, उदित जी, शानू दा, ये सब गुरु हैं। ये सब ऐसी वॉइस हैं जो सालों साल, आज से 50 साल बाद भी उनका गाना बजेगा, वही गाने रीमेक होंगे, क्योंकि सिर्फ मैं नहीं, मेरे बाद भी ऐसी आएगी, या मैं कह लूँ कि मेरे बाद आप लोग भी आओगे जो इसको आगे ले जाओगे। ये हमारी एक्चुअली इंडियन म्यूज़िक की ये पहचान है। This is the voice of our Indian music.
Thank you sir.
जो लीजेंड्स दे गए हैं और वो पहचान आपके अंदर हल्की झलक दिख गई, ये आगे बढ़ाओ, कोई नहीं रोक सकता आपको।
Sure.
जय जगन्नाथ।
Thank you sir.
Pinky the.
Swadhin.
Yes ma'am.
Particularly it is a very melodious song, romantic melodious, and Swadhin ବି ବହୁତ ମେଲୋଡି ସହିତ ଗୀତ ଗାଇଛ ତମେ।
Thank you ma'am.
ତୋ ପାଇଁ ଆଜି ମୋ ଦିନ ରାତି ଲାଗେ କେତେ ନିଆରା, ଲାଗେ କେତେ ନିଆରା।
ବହୁତ ମେଲୋଡି ଅଛି ତମ ଭଏସ୍ରେ, ଆଣ୍ଡ ଯେମିତି କହିଲେ ଏଟାକୁ ଶକ୍ତି ମିଶ୍ର ଅରିଜିନାଲି ଗାଇଛନ୍ତି, ତାଙ୍କର ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଅଛି, କିନ୍ତୁ ଏଇଠି ମୋତେ ଲାଗିଲା ଯେ ତମେ ବହୁତ ବାଲାନ୍ସ କରିକି ଗାଇଛ। ମଡର୍ଣ୍ଣ ସିଙ୍ଗିଂ ବି ଅଛି, ସେଇ ଆପ୍ରୋଚ୍ ବି ଅଛି, ଆଉ ସେ ଯେଉଁ ମେଲୋଡ଼ିଟାକୁ ବି ରଖିଛ। ସୋ ବହୁତ ବଢ଼ିଆ, ମାନେ I am seeing a great future for you.
Thank you ma'am, thank you so much.
in this ଆମ ଇଣ୍ଡଷ୍ଟ୍ରିରେ।
Thank you ma'am.
All the best.
Thank you.
Thank you. And ତା ସହିତ ଜଜେସ୍ ମାନେ ଯଦି ମାର୍କ କରିପାରୁଥିବେ, ଆମର ପିଲାମାନେ, କଣ୍ଟେଷ୍ଟାଣ୍ଟ ମାନେ ତାଙ୍କ ଗୀତର ମୁଡ୍ ଅନୁଯାୟୀ ଆଉଟଫିଟ୍ ପିନ୍ଧିବା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ବରଯାତ୍ରୀ, ସେ ଯେଉଁ ରୋଷଣୀ ବାଜା, ସେଇ ମାହୋଲର ଗୀତଟା ଥିଲା, ତ ତାଙ୍କ ଆଉଟଫିଟ୍ ଦେଖନ୍ତୁ।
ନାଇଁ, କାହିଁ କହିଲେ ଆମେ ତ ଗୀତ ରେଡ଼ିଓରେ ଶୁଣୁନେ ନା, ଆମେ ଟିଭିରେ ଦେଖୁଛେ।
ଦେଖୁଛେ।
ତେଣୁ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ସେଥିପାଇଁ କୁହାହଉଛି।
ସେମାନେ ସେଗୁଡ଼ାକ ବି କେତେ ଧ୍ୟାନ ଦେଇକି ଆସୁଛନ୍ତି।
ଆକ୍ଚୁଆଲି ଏଇଟା ଟୋଟାଲି ହଁ।
ମାମା ଡିଜାଇନ୍ କରିଛନ୍ତି। ହଁ, I guess it right. ବୈଦ ଭାଇ।
ମୋତେ ବହୁତ ଆଟ୍ରାକ୍ସନ୍ ତମେ କରିଛ। ଆଉ ଏହା କହିବି ଯେ ବାରାତ ହେଇକି ତମେ ଆସିଥିଲ, ଗୀତରେ ବାରାତି ବାଜି ଯାଇଛି, ତେଣୁ ଖାଲି ବାକି ରହିଲା କନ୍ୟା ଘରକୁ ଯିବା କଥା।
Thank you sir.
ଲଗେ ରହ, ମାଡ଼ି ଚାଲ। ବହୁତ ସମୟ ପରେ ବଢ଼ିଆ ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
Thank you sir. Thank you sir, thank you so much.
Thank you so much ଜଜେସ୍। Bikash sir.
ଆଜିର ପରଫର୍ମାନ୍ସ ସ୍ୱାଧୀନ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛ, ଫର୍ଷ୍ଟ କ୍ଲାସ୍ Performance ଦେଇଛ।
Thank you sir.
ତେବେ ମୁଁ କହିବି ତମେ ନିଶ୍ଚୟ ସେଫ୍ ଜୋନ୍ରେ ରହୁଛ, ଏଥିରେ କୌଣସି ଚିନ୍ତା କରନି। You have a good voice. ଆଉ ଗୋଟେ କଥା କର, ତୁମେ ପୁରା ନିଜ ପିଓର ଭଏସ୍ରେ ଗାଅ, ତମର କିଛି କମ୍ ନାହିଁ ଭଏସ୍।
Sure sir.
ସ୍ଲୋଲି ସ୍ଲୋଲି ତମେ ଆସ୍ତେ ଆସ୍ତେ ନିଜର ଯେଉଁ ସ୍ଥିତି, ନିଜର ଯେଉଁ ଗଳା, ନିଜ ଭଗବାନ ଯେଉଁଟା ତମକୁ ଦେଇଛନ୍ତି ତା ଉପରେ ଭରସା କର, ତାକୁ କେମିତି ମାଜିକିରି ଆହୁରି ବଢ଼ିଆ କରିବ ଯେ ଆମେ କହିବା ଯେ ଭାଇ ଇଏ ସ୍ୱାଧୀନର ଭଏସ୍, ତମ ନିଜ ଆଇଡେଣ୍ଟିଫିକେସନ୍ ନିଜେ ଆଣିବ। ତ ବହୁତ ବଢ଼ିଆ ଗାଇଛ, thank you very much.
Thank you sir.
ବିଚଳିତ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। God bless you.
Thank you sir.
Thank you so much. All the best. Let's hope for the best.
Thank you. Thank you.
Thank you. Second studio ରାଉଣ୍ଡକୁ ଆଗେଇ ନେବା, ଆଉ ଡେରିବା କାହିଁକି କରିବା? Let's welcome our next performer Lopamudra Panda.
ଲୋପାମୁଦ୍ରା।
ଆଜ୍ଞା ଦିଦି।
କ୍ୟୁଟି କ୍ୟୁଟି ପାଇ ଲୋପାମୁଦ୍ରାଙ୍କ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ଦିନେ ରଙ୍ଗ, କିନ୍ତୁ ଏ ରଙ୍ଗ ଆପଣମାନଙ୍କ ଉପରେ କେତେ ଆପଣମାନଙ୍କୁ ରଙ୍ଗେଇଛି ଜାଣିବାର ସମୟ। ଦାଦା।
सबसे पहले तो हैट्स ऑफ है सीता भैया को, वो ऐसी ऐसी कंपोजिशन को पास करते हैं जो जानते हैं, क्योंकि एक जानकार ही ऐसी कंपोजिशन को पब्लिक में दे सकता है, जानते हैं कि ये पब्लिक पसंद करेगी। और दादा का भी कमाल है कि दादा ऐसी कंपोजिशंस बनाते हैं, बनाते आए हैं, खैर वो तो हिस्ट्री हो गई है। और फिर नमिता जी ने गाया और मुझे मौका मिला ये गाना गाने के लिए साथ में, तो मैंने वाओ था ये गाना हमारे लिए। और कमिंग टू your performance, बहुत अच्छा गाया आपने। चूँकि ये गाना राग बेस्ड है, थोड़ी सी मुर्कियाँ ऐसी है कि दादा छोड़ते नहीं थे स्टूडियो में भी। तो दादा मैं चाहूँगा आप भी साथ में, क्योंकि आज भी दादा मैं ये गाना गाने के लिए डरता हूँ आपके सामने।
ଗୀତ ଆଗରୁ ମୁଁ ଗୋଟେ କଥା କହିବି, ଏଇ ଗୀତ ଯେତେବେଳେ ଆମେ ବମ୍ବେରେ ରେକର୍ଡ଼ିଂ କରିଥିଲୁ, ମୋର ଫାର୍ଷ୍ଟ ସୋରିନ ଭଟ୍ଟଙ୍କ ସାଙ୍ଗରେ ଦେଖା ହେଇଥିଲା। ମୁଁ କିଏ ପିଲାଟି ଦେଖିବା, ବାବୁ ଆସିଗଲେ। ହଁ, ସିଏ ବି କ'ଣ ତାର ମୋ ଭାଗ୍ୟକୁ ତାର ଯେତେବେଳେ ସେ ମୋ ପାଖକୁ ଆସିଛି ଜ୍ୱର, କ'ଣ ଡରିକିରି ଜ୍ୱର ହୁଏ କି କ'ଣ ହୁଏ ତାକୁ ମୁଁ ଜାଣିନି। ମୁମ୍ବାଇରେ ପୁଣି ତା ଜାଗାରେ ଆମେ ଯାଇଛୁ ଓଡ଼ିଶାରୁ। ହଁ, କହିଲି କ୍ୟା ହେ ଦାଦା ବୁଖାର?
ବିକାଶ ଫିଭର।
ଆରେ ବିକାଶ ଫିଭର ନା କ'ଣ ତାକୁ ହୁଏ ମୁଁ ଜାଣିନି ଭାଇ। ପ୍ରଥମେ ଆସିଲା ଯେତେବେଳେ ସାଙ୍ଗେ ସାଙ୍ଗେ ମୋତେ ଦାଦା, ମୋ ଦାଦା ଦେଖିଏ ନା, ସତରେ ଦେଖିଲା ବେଳକୁ 101 ଖଣ୍ଡ ହେବ ଜ୍ୱର ତାକୁ। ମୁଁ କହିଲି क्या बुखार है, आप कैसे गाओगे? नहीं नहीं दादा मैं गाऊंगा ना गाऊंगा, don't worry for me. ଆଚ୍ଛା ଠିକ୍ है, ପାଣି ବାଣି ପିଇଲା, ଏ କଲା ସେ କଲା। କହିଲି କ'ଣ ଗାଇବ ଏ ପିଲା, କ'ଣ କେମିତି ହେବ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ ହେଉଛି। ଆଣ୍ଡ you won't believe, ସେଦିନ କ'ଣ ଯୋଗ ଥିଲା, ସେଇ ଲକ୍ କଥା ଯେଉଁ କହୁଛି, ବହୁତ ଶୀଘ୍ର ସେ ୱିଦିନ୍ 2 ଘଣ୍ଟା ଭିତରେ, ଟୋଟାଲ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଟୋଟାଲ ଏରର ଫେରର ଯାହା ଥିଲା ସବୁତକ କରିକି ସେ କମ୍ପ୍ଲିଟ୍ କଲା ଏବଂ ମୁଁ ଓକେ କଲି,
माने दादा के लिए 2 घंटा शीघ्र है, वैसे हमारे लिए 30 मिनट है, दादा के लिए 2 घंटा बहुत जल्दी है। लेकिन 2 घंटा में दादा ने पसीना जो था मेरे को फीवर वो निकल गया।
ଜ୍ୱର ଫର ଛାଡ଼ିଗଲା ପୁରା। I was very happy with him. ବୋଲେ କ୍ୟା ଗାୟା, କେତେ ବଢ଼ିଆ ଟିମ୍ବର ଆର is properly utilise. କାରଣ ରାଗ ପ୍ରଧାନ ଥିଲା ତ ମୋର ଟିକେ ସେ ପାଇଁ ଚିନ୍ତା ଥିଲା। ଏନିୱେଜ ଯିବା, 1 2 3 4। ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି
ଦିନେ ଗଳ୍ପ
ସତ ହେବ ବୋଲି, ଜାଣିଥିଲି ଜାଣିଥିଲି ହଜାରେ ଗୀତ ହଜାରେ ସ୍ୱର ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କିଦେଲି ଆଙ୍କିଦେଲି।
ଜାଣିଥିଲି ଜାଣିଥିଲି
ଜାଣିଥିଲି ଜାଣିଥିଲି।
ଦାଦାଙ୍କ ଗୀତ ଗାୟିକି ପାଇଁ।
Thank you, thank you, thank you Vaidya, thank you, thank you, God bless you, thank you very much.
Thank you so much. ଲୋପାମୁଦ୍ରାଙ୍କ ବିଷୟରେ ଆଉ କିଛି କହିବାକୁ ଚାହିଁବେ ଜଜେସ୍?
ଲୋପାମୁଦ୍ରା ଭାବ ସେ ଗୀତ ଗାଇଲେ ଆଉ ସେ ଗୀତଟା କେତେ କଣ୍ଟେଜିୟସ୍ ଥିଲା ଯେ ଆମେମାନେ ବି କିଏ ରହିପାରିଲୁନୁ, ଆମକୁ ବି ଇଚ୍ଛା ହେଲା ଗାଇବା ପାଇଁ। ସେମିତି ବି ମୁଁ ଟିକେ ପୂର୍ବରୁ କହୁଥିଲି ଯେ ସେ ଗୀତଟା ଆଉ ଦାଦା କିମ୍ବା ଆଉ କାହାର ପ୍ରପର୍ଟି ନୁହେଁ, ଏଇଟା ବର୍ତ୍ତମାନ ପବ୍ଲିକ୍ ପ୍ରପର୍ଟି, ଏ ସବୁ ଆମର। ତେଣୁ ଆମେ ସମସ୍ତେ ଭରପୁର ଏ ଗୀତକୁ ଗାଇବା। ଆଣ୍ଡ ପର୍ସନାଲି ମୁଁ କହିବି it is my favourite song. ମାନେ I am not saying କି one of my favourites, even I will say it is my favourite song and is a milestone ଗୀତ, ବ୍ୟୁଟିଫୁଲ୍ କମ୍ପୋଜିସନ୍। ଆଣ୍ଡ ଏଥିରେ କ'ଣ କହିବି, ମାନେ ଚାର ଚାନ୍ଦ ଲଗେଇଦେଲ ତମେ, ମାନେ ଗୀତଟାକୁ ସିଲେକ୍ଟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି ସବୁବେଳେ ଆମେ ଜାଣିଛୁ ଲୋପାମୁଦ୍ରା, always there is scope for improvement. ଗୀତଟା ବହୁତ ସହଜ ଲାଗୁଛି, ଷ୍ଟ୍ରେଟ୍ ଷ୍ଟ୍ରେଟ୍ ନୋଟ୍ ଲାଗୁଛି, ଟିକେ ଟିକେ ମୁର୍କି ଫୁର୍କି କାମ ବି ଅଛି, କିନ୍ତୁ ବହୁତ ମିଠାସ ଅଛି ଆଉ ଗାଇବା ବି ସେତିକି କଷ୍ଟ। ତମେ ଆଟେମ୍ପ୍ଟ କଲ is a very good thing and all the best in life.
ମୁଁ ଆଉ ଗୋଟେ କଥା କହିବି, ମୋର ଯେଉଁ ଏଇ ଗୀତଟା, ସପୋଜ ଏଇ ଗୀତଟାକୁ ଯଦି ମାଇନ୍ୟୁଟଲି ପ୍ରପରଲି ଜଣେ ବାରମ୍ବାର ଶୁଣିକି ଯଦି 15 ଦିନ ମାସେ ବି ଲାଗୁ ଯଦି କରେକ୍ଟଲି ଉଠେଇଦେବ ନା, ଗୀତର ବୋଧେ 5% 10% ଆଗକୁ ପଳେଇବ। କାହିଁକି ନା ଆ ଦେହରେ ଯେଉଁ ଭଳିଆ ଷ୍ଟ୍ରକ୍ଚରରେ ଅଛି ଏ ଗୀତ, ଏଇଟା ସହଜ ନୁହଁ। କ୍ଲାସିକାଲ ମ୍ୟୁଜିକ୍ କ'ଣ ସେଇ କଷ୍ଟ ଜିନିଷ ଅଛି ବୋଲି କେହି ଯାଉନାହାନ୍ତି ତା ଆଡ଼େ, କାହିଁକି ଯିବା ଛଡ଼ା କିଏ ବସିକି କରିବ। ତ ତାର କିଛି ଚୋଜନ୍ ବା ଖୁଆଟା ଏ ସଙ୍ଗୀତରେ ଅଛି, କିଛି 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 ପାର୍ଟ ଅଛି, 1% ହଉ, କିନ୍ତୁ ତାକୁ ଜଣେ ଯଦି କଣ୍ଟ୍ରୋଲ କରିକୁ ଆଣିପାରିବ, ହେଇଗଲା ଗୀତ। ଆଉ ଗୋଟିଏ ସ୍ୱର ସାଧନା କର, ସବୁ ହବ। 100ଟା 50ଟା ଖାତା ଭର୍ତ୍ତି ହେଲେ କିଛି ସଙ୍ଗୀତରେ ହବାର ନାହିଁ। ଧନ୍ୟବାଦ।
Thank you, sir. Thank you so much Baladev ଭାଇ।
ଓଡ଼ିଶାର ନୂଆ ସ୍ୱର ମଞ୍ଚ ହେଉଛି ଆମେ ଜିତିବା ନହେଲେ କିଛି ଶିଖିବା। ତେଣୁ ବିକାଶ ସାର୍ ଆଜି ଯେଉଁଭଳିଆ ଶିକ୍ଷା ଦେଇ ଚାଲିଛନ୍ତି ସମସ୍ତଙ୍କ ପାଇଁ ମଙ୍ଗଳମୟ, ସମସ୍ତେ ଶିଖିବା ଦରକାର। ମୁଁ ମଧ୍ୟ ଶିଖୁଛି, ଏଠି ବସିଛି। ଏହା ପରେ ବି ଯେଉଁ ଯେଉଁ କଥା ବୁଝିପାରିନି, ବିକାଶ ସାଙ୍ଗେ ଫୋନ୍ କରି ପଚାରେ, ଭାଇ ଏଇଟା କ'ଣ କହୁଥିଲେ ମୁଁ ଟିକେ ବୁଝିପାରିନି, ଆଉ ଥରେ ପଚାରିବି। ଗୁରୁ ଶ୍ରେଣୀ ଲୋକ ଯାହା ଯେତେବେଳେ କୁହନ୍ତି ସବୁବେଳେ ଆମ ହିତ ପାଇଁ କୁହନ୍ତି, ଆମ ମଙ୍ଗଳ ପାଇଁ କୁହନ୍ତି।
ଏଣ୍ଟରଟେନମେଣ୍ଟଟା ଗୋଟେ ଜିନିଷ, ମନୋରଞ୍ଜନ ଦରକାର, ମନୋରଞ୍ଜନକୁ ରୁହ, କିନ୍ତୁ ଶିକ୍ଷା ଆଉ ସୂଚନା, କେଉଁଠି ଇନଫର୍ମେସନ୍ ବାହାରିଛି, କେଉଁ କେଉଁ ମ୍ୟୁଜିସିଆନ୍ ମାନେ ଜୀବନରେ, ସେ ମୋଜାର୍ଟ ହୁଅନ୍ତୁ କି ବିଥୋଭେନ୍ ହୁଅନ୍ତୁ କି ଏ.ଆର୍. ରହମାନ ହୁଅନ୍ତୁ କି ଶଙ୍କର ଜୟକିଶନ ହୁଅନ୍ତୁ, ଏମାନଙ୍କ କମ୍ପୋଜିସନ୍ ଶୁଣନ୍ତୁ, ଯାହା ଭିତରକୁ ଯାଆନ୍ତୁ, ତାହେଲେ ପାଇବେ। ସେଇମାନେ ପିଲା, ସେମାନେ ହେଉଛନ୍ତି ନିଅଁ। ଆମେ 108ଟା ଫ୍ଲାଟ୍ରେ ତିଆରି କରିଛୁ, ତା ଉପରେ ଛିଡ଼ା ହେଇଛୁ, ସେଇଟା ଭୁଲିଯିବା ଉଚିତ ନୁହଁ। ତା ଉପରେ ଆମେ ଜଷ୍ଟ ଛିଡ଼ା ହେଇଛୁ, କିନ୍ତୁ ସେମାନେ ହେଉଛନ୍ତି ପିଲର। ସୋ ପିଲରକୁ ରଖିକି ଚାଲ ବାପା, ତାହେଲେ ତଗଡ଼ା ହେବ।
ଏବେ ଆସିବା ଲୋପାମୁଦ୍ରାଙ୍କ ଗୀତ କଥା। ଏ ରଙ୍ଗ ଅଲରେଡ଼ି ତମେ ଲଗେଇ ଦେଇଛ ସବୁଆଡ଼େ, ସେଠି ଲାଗିଛି, ସେଠି ଲାଗିଛି, ମୋ ଏଠି ଲାଗିଛି, ନିହାତି ସୋରିନ ଗୀତ ଲାଗିଥିବ। ଏ ଯେଉଁ ରଙ୍ଗ ଲଗେଇଛ, ଏ ରଙ୍ଗକୁ ଛଡ଼େଇବ ନାହିଁ। ଏ ରଙ୍ଗ ସେଇଭଳିଆ ଟିକେ ପୁରୁଣା ହେଇଗଲେ ତାକୁ ଡେଲି ମାଜୁଥିବ, କାରଣ ଏ ରଙ୍ଗ ସଙ୍ଗୀତର ରଙ୍ଗ। ଏ ସଙ୍ଗୀତ ରଙ୍ଗ ଥରେ ଲାଗିଗଲେ ଜୀବନ ସାରା କେବେ ବି ଲିଭିବନି, କେବେ ବି ତା ରଙ୍ଗ ଧୋଇବନି। ତେଣୁ ଏ ରଙ୍ଗକୁ ଲଗେଇବା ବରକରାର ରଖ। ମୋ ତରଫରୁ ବେଷ୍ଟ ୱିଶେସ୍। ମାଡ଼ି ଚାଲ।
Thank you, sir. Thank you so much everyone. So Lopamudra, wait କରିବା, ଆଉ ଦୁଇଟି ପରଫର୍ମାନ୍ସ ଅଛି ଆମ ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡର, ତାପରେ ରେଜଲ୍ଟ ଶୁଣିବା, ଠିକ୍ ଅଛି? Thank you, thank you so much. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ performer, let's welcome Akash Kumar Panda.
ହୃଦୟ ମୋର ଛୁଇଁ ଦେ, ହୃଦୟ ତଳେ ଗଲୁ ରହି, ଭୁଲି ଗଲି ମୁଁ ସବୁ ସୀମା, ଭୁଲି ହୁଏ ନା ତତେ ଜମା, ତୁ ମୋ ସାରେ ଗାମା, ସାରେ ଗାମା, ତୁ ମୋ ସାରେ ଗାମା, ସାରେ ଗାମା। ଜୀବନେ ମୋର ଦେଖା ଦେ, ଜୀବନ ମୋର ଗଲୁ ହେ, ହେଇଗଲୁ ମୋ ପ୍ରିୟତମା, ଭୁଲି ହୁଏ ନା ତତେ ଜମା, ତୁ ମୋ ସାରେ ଗାମା, ତୁ ମୋ ସାରେ ଗାମା। ହସିଲୁ ତୁ, ରୁଷିଲୁ ତୁ, ମୋ ଗୀତର ସୁରେ ସୁରେ ସ୍ପନ୍ଦନ ତୁ ହେଇଗଲୁ ଛାତି ଭିତରେ। ଚାହିଁଲୁ ତୁ, ଛୁଇଁଲୁ ତୁ ମତେ ଆସି ଧୀରେ ଧୀରେ, ଦିନ ରାତି ନାଚିଲୁ ମୋ ଦୁଇ ଆଖିରେ। ଏ ଆଖି ତୋ ବିନା କିଛି ବି ଚାହେଁ ନା, ତୁ ମୋ ସାରେ ଗାମା, ତୁ ମୋ ସାରେ ଗାମା। ଧୀରେ ଧୀରେ ଦିଲ ମୋର ତୋ ଦିୱାନା ହେଇଗଲା, ସବୁ କଥା ମତେ ତୋର ଭଲ ଲାଗିଲା। ଧୀରେ ଧୀରେ ପ୍ରେମ ତୋର ନିଶା ମୋର ହେଇଗଲା, ତୋ ପାଖରେ ମନ ମୋର ଅଟକି ଗଲା। ଏ ମନ ତୋ ବିନା କେବେ ତ ରେ ଗାମା। ହୃଦୟ ମୋର ଛୁଇଁ ଦେ, ହୃଦୟ ତଳେ ଗଲୁ ରହି। ଭୁଲି ଗଲି ମୁଁ ସବୁ ସୀମା, ଭୁଲି ହୁଏ ନା ତତେ ଜମା। ତୁ ମୋ ସାରେ ଗାମା, ସାରେ ଗାମା, ତୁ ମୋ ସାରେ ଗାମା, ସାରେ ଗାମା।
ଆକାଶ, ଆମ ସମସ୍ତଙ୍କୁ ଡାଇବେଟିସ୍ ହେଇଗଲାଣି, ଏତେ ମିଠା performance.
ଆଜ୍ଞା ma'am. Thank you so much.
ଆଉ କିଏ କ'ଣ କହିବେ? ତମ କୋ କଣ୍ଟେଷ୍ଟାଣ୍ଟ ମାନେ ସବୁ ଷ୍ଟାଣ୍ଡିଂ ଓଭେସନ ଦେଇଦେଲେ।
Thank you, thank you so much. Thank you.
ଜଜେସ୍ଙ୍କ ପାଖକୁ ଆସିବାକୁ ଚାହିଁବି। ସୋରିନ୍ଦା ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ, କ'ଣ କହିବାକୁ ଚାହିଁବେ?
सबसे बड़ी बात है कि आकाश की कंसिस्टेंसी परफॉर्मेंस बहुत अच्छी रह रही है और उससे भी बड़ी बात यह है कि अपनी आवाज़ में कोई भी गाना गा लेना, मतलब एक ही क्वालिटी में कोई भी गाना गा लेना, क्योंकि अक्सर जब हम भी अलग अलग कंपोजिशन गाने जाते हैं तो वॉइस थोड़ी बहुत 19-20 चेंज होती ही है। आज आप वही वॉइस के साथ कंसिस्टेंटली अच्छा गा रहे हैं, पिच आपका कमाल था गाने में, मतलब माइंड ब्लोइंग परफॉर्मेंस था आकाश।
Thank you so much, sir.
ଚାହିଁଲୁ ତୁ, ଛୁଇଁଲୁ ତୁ ମତେ ଆସି ଧୀରେ ଧୀରେ, ଦିନ ରାତି ନାଚିଲୁ ମୋ ଦୁଇ ଆଖିରେ।
जबकि you are 19, you are performing like this, तो मैं आशा करता हूँ कि आगे तो आप कमाल धमाल कर दोगे। आकाश, वंडरफुल परफॉर्मेंस, मज़ा आ गया, मतलब मैं एकदम झूम रहा था आपके गाने में, मग्न मुद था कि यार क्या गा रहा है बच्चा।
Thank you, sir. Thank you so much. Thank you, sir.
Superb Akash, superb, mind blowing.
Thank you, sir. Thank you so much, sir.
Pinki the,
ଆକାଶକୁ ଦେଖିଲେ ଦାଦା, ତାର ମାନେ ଯୋଉ ମାନେ ତାର ଢଙ୍ଗ, ତାର ବୟସ ଦେଖିଲେ, ସେ ଯୋଉ ଗୀତ ଗାଉଛି, ମୁଁ ଗତଥର ବି କହିଥିଲି, ସବୁବେଳେ କହି ଆସୁଛି, ଜମା ମ୍ୟାଚ୍ କରୁନି। ମୋତେ ଲାଗୁଛି ଆଉ କିଏ ପ୍ଲେବ୍ୟାକ୍ କରିଦେଉଛି କି ଆକାଶ ଭଏସ୍ରେ ପଛରୁ। ବହୁତ ଧନ୍ୟବାଦ ଏତେ ଭଲ ଗାଇଥିବାରୁ, ଆମ ପ୍ରୋଗ୍ରାମର ମାନକୁ ଆହୁରି ଉପରକୁ ନେଇଥିବାରୁ। ଆଉ ଯେମିତି ସରିନ୍ଦା କହିଲେ, ତାଙ୍କୁ ଗୋଟେ କଥାକୁ ମୁଁ ଆଉଥରେ ଦୋହରେଇବି, ସେ ହେଉଛି କନସିଷ୍ଟେନ୍ସି।
ଆଜ୍ଞା ମ୍ୟାମ୍।
ତମର ଏ କନସିଷ୍ଟେନ୍ସିଟା ବହୁତ ମାନେ ଯେଉଁ କହନ୍ତି ଇଟ୍ is very apparent. ଏଇଟାକୁ ରଖ,
ଆଜ୍ଞା ma'am.
sky is the limit. God bless you.
Thank you. Thank you, ma'am.
thank you so much. Baidya ଭାଇ, ସ୍ପିଚଲେସ୍, ବୁଝିଗଲି,
Thank you, sir.
ବହୁତ ଭଲ ଗାଇଲ,
ସାରେ ଗାମା।
ମାଡ଼ି ଚାଲ।
ମାଡ଼ି ଚାଲ। Thank you, sir.
ମାଡ଼ି ଚାଲ।
Thank you, sir. Thank you, sir. Thank you, sir.
ତୁମ ସାରେ ଗାମା, ତୁମ ସାରେ ଗାମା।
Thank you so much. Thank you Baidya ଭାଇ। ବିକାଶ ସାର୍,
ଆକାଶ ମାଇଣ୍ଡକୁ ବି ବର୍ତ୍ତମାନ ଆସିନଥିଲା, କିନ୍ତୁ ଏଇ ଗୀତ ପରେ ଆସିଗଲା। ସେ ବଳୟ ଭିତରକୁ ମଧ୍ୟ ଏଣ୍ଟ୍ରି ତାର ହେଇଗଲାଣି। ତ ଏଇଟା ଗୋଟେ ଖୁସିର ଖବର, ବହୁତ ମଜାର ଖବର ଏବଂ ବହୁତ ଆନନ୍ଦର କଥା ଯେ ସମସ୍ତେ ସେତିକି ନିଜକୁ ତିଆରି କରିକିରି ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଇ ଜାରିଟା ସବୁବେଳେ ଜୀବନ ସାରା ସଙ୍ଗୀତରେ କରିବାକୁ ମୁଁ ଚାହିଁବି, ଆଉ କିଛି ନୁହଁ। Akash, wonderful, tremendous, fabulous, whatever the terms are concerned, ତମେ ଗର୍ବ, ଏଗେନ୍ ଆମ ଓଡ଼ିଶାର ଗର୍ବ ଏବଂ ହେବାକୁ ଯାଉଛ ଏବଂ ତମେ ଫ୍ରଣ୍ଟ ଲାଇନ୍ ସିଙ୍ଗର୍ସଙ୍କ ଭିତରକୁ ବି ଏଣ୍ଟ୍ରି ନେବ, because you are singing in your own voice and you have got a full length wide voice, low, mid, high frequencies all balanced, solid ଅଛି।
Thank you, sir. Thank you, sir. Thank you, sir.
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you so much, sir.
ଧନ୍ୟବାଦ ସାର୍। ତେଣୁ ଆକାଶ, ଏଇ ଯୋଉ ରଙ୍ଗ ଲଗେଇଛ ବିକାଶ ସାର୍ଙ୍କ କଥାରେ, ହଁ, ତାଙ୍କର ମାଇଲଷ୍ଟୋନ୍ ହିସାବରେ ଆକାଶ ଆଜି ଏଇଠି କ'ଣ କଲେ?
ଆଜ୍ଞା ଆଜ୍ଞା।
ରଙ୍ଗ ଲଗେଇଲେ। ଏଇ ରଙ୍ଗ କେବେ ନ ଛାଡ଼ୁ।
ରଙ୍ଗ ଲଗେ।
Wishing you all the very best.
Thank you so much.
Thank you so much. Second studio ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ, ତାପରେ ଜଣାପଡ଼ିଯିବ ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡରେ କ'ଣ ରହିଛି ରେଜଲ୍ଟ, କିଏ ଆଗେଇ ଯାଉଛନ୍ତି ଆମ ସହିତ ଆମର ପରବର୍ତ୍ତୀ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଏବଂ କାହାକୁ ବିଦାୟ ଦେବ ଏଇ ମହାମଞ୍ଚ ଏଇ ସିଜନ୍। ତା ପୂର୍ବରୁ ଚାଲନ୍ତୁ ଏନ୍ଜୟ କରିବା ଆମର ଏଇ ଲାଷ୍ଟ ପରଫର୍ମାନ୍ସ, ଋତୁପର୍ଣ୍ଣା ଦାସ।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୁଁ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲି ହୋଲି ହୃଦୟ କହେ, ଭଲ ପାଏ ମୁଁ ତତେ ଶହେରୁ ଶହେ।
Rituparna, last performer of second studio round.
ଆଜ୍ଞା।
ଜଜେସ୍, ଆପଣଙ୍କୁ ବି କ'ଣ ଏ ପରଫର୍ମାନ୍ସ 100ରୁ 100 ଲାଗିଛି? ବୈଦ ଭାଇ କ'ଣ କହିବାକୁ ଚାହିଁବେ?
ଋତୁପର୍ଣ୍ଣା, ମୋତେ ଲାଗିଲା ଋତୁ ପୁଣି ଫେରେଇ ଆଣିଲ।
ଆଜ୍ଞା।
ପ୍ରେମର ଋତୁ, ରଙ୍ଗର ଋତୁ, ଗୀତର ଋତୁ, ଭଲ ପାଇବାର ଋତୁ, ସବୁ ଋତୁ ଫେରେଇ ଆଣିଛ। ତମେ ଏନ୍ଜୟ କରି କରି ନିଜେ ଗାଉଥିଲ ଆଉ ଆମକୁ ମଧ୍ୟ ଏନ୍ଜୟ କରାଉଥିଲ।
ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ ତତେ।
ସବୁବେଳେ ଆମେ କମେଣ୍ଟ ଦେଉଛୁ, କିନ୍ତୁ ମୋର ମ୍ୟୁଜିସିଆନ୍ ଭାଇମାନେ କେବେ କମେଣ୍ଟ ଦେଇନାହାନ୍ତି। ଆଜି ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଯଦି ଥରେ ଥରେ କହିଦିଅନ୍ତେ ଯେ ତାଙ୍କୁ କେମିତି ଲାଗିଛି, ମୁଁ ଭାବୁଛି ଭଲ ହୁଅନ୍ତା ବୋଲି।
ଆବସଲ୍ୟୁଟଲି କରେକ୍ଟ।
ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲି ହୋଲି ହୃଦୟ।
ପୁନଃ ଭାଇ କୁହନ୍ତୁ କ'ଣ ହେଇଛି?
100ରୁ 100,
100ରୁ 100।
100ରୁ 100।
ଧନ୍ୟବାଦ।
ପୁରା 100ରୁ 100 ପୁରା।
ମୁନୁ ଭାଇ।
ଏତେ ମାନେ ଏକ୍ସିଲେଣ୍ଟ ଗାଇଲେ, ଆମେ ସମସ୍ତଙ୍କ ହାତ ଅଟୋମେଟିକ୍ ଉଠିଗଲା।
ହଁ
ଆଉ ସମସ୍ତେ ହରି ଭାଇ, ବିଜୟ, ଆମର ସମସ୍ତେ ମ୍ୟୁଜିସିଆନ୍ ମାନେ ବହୁତ ଏନ୍ଜୟ କଲୁ ଏଇ ଗୀତକୁ।
ହଁ,
ଧନ୍ୟବାଦ।
100, 100ରୁ 100।
Okay, over to ଜଜେସ୍।
ଯେଉଁ ହୃଦୟ ଚୁମ୍ବି ଦେଉଥିଲେ ପିଙ୍କି, ତେଣୁ ସେ ସୁବିଧା ମୋ ପାଖରେ ଉପଲବ୍ଧ ନାହିଁ, ଥିଲେ ମୁଁ ନିହାତି ଦେଇଥାନ୍ତି। ତମ ଗୀତ ମୋତେ କରିଛି ମନ୍ତ୍ରମୁଗ୍ଧ।
Thank you so much Baida ଭାଇ। ଦାଦା।
ऋतुपर्णा, आपने अच्छा गाया है, नो डाउट, लेकिन क्या है कि ये क्योंकि हमारे महागुरु जी की कंपोजिशन है, विकास भाई की, अगेन मैं फिर से बोलता हूँ, क्योंकि वो डांस पैटर्न करेंगे, लेकिन राग रागिनी कहीं ना कहीं वो बेस जो है वो उनका रहता ही है।
जी।
तो एक दो जगह जो है वो दादा को मैं बोल रहा था, दादा वो थोड़ा आपको पता है व्हाट वो एक दो जगह क्या है, तो वो कनेक्टिंग नोट्स अगर नहीं आने से बाकी आपका सब कुछ अच्छा था, लेकिन वो कनेक्टिंग नोट्स मिसिंग है। एक्चुअली वो टीआरपी उस गाने की है, वो अंतरे में जो छोटी छोटी चीज़ें हैं वही वो गाने में मज़ा देता है, नशा जो नशा को डबल करता है वो गाने में, वो सब चीज़ें जो नमिता दीदी ने एट पार गाया है। और वो क्या है, वो एक ऐसी सिंगर है, उनका ये मुझे लगता है बहुत सारे सिंगर्स, लेकिन वो एक ऐसी सिंगर, उनका मूड हो गया 15 मिनट में गा देगी, नहीं हुआ तो 4 दिन तक स्टूडियो नहीं जाएगी। मैं जो उनको जो भी जानता हूँ, मेरा घर है, वो बड़ी बहन जैसी है मेरी, 15 मिनट में गाया गाना क्योंकि मूड में आ गई थी। और दादा ने जब कंपोजिशन भेज देते, दादा मोबाइल में कंफर्ट जोन देते हैं कि सुन लीजिए फिर प्रिपेयर होके आइए, तो वो जो छोटी छोटी चीज़ें हैं वो अगर आप प्रिपेयर कर लेना तो सुपर्ब, आपके कंपोजिशन में, आपके गाने में बहुत मज़ा आया। अपार्ट फ्रॉम एवरीथिंग, बस वो थोड़ा ध्यान रखिएगा, फिर तो आगे महागुरु कहेंगे और बाकी जजेस भी हैं।
जी सर।
ପିଙ୍କି ଦି।
Rituparna, ମୁଁ frankly speaking, I thoroughly enjoyed your performance. ବହୁତ ହି ଏଣ୍ଟରଟେନିଂ ଥିଲା ଆଣ୍ଡ the best part ଯୋଉଟାକି ତମର ଗୋଟେ USP ଆମେ କଥା ହେଇ ଆସୁଛୁ, that is the timbre of your voice. You got very unique timbre. ସେ ଗୋଟେ ଦରଦ ଅଛି, ଯୋଉ ହାଲକା ଟିକେ ନାକ ଲାଗୁଛି, ସେଟା ନା ବ୍ୟୁଟିଫୁଲ୍ ଲାଗୁଛି।
ହେଲା ଦେଖା ହେଲା, ନ କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ।
So you have done a wonderful job. Just ନିଜ ଉପରେ କନଫିଡେନ୍ସ ରଖ, ହେଲା। ଆଉ ଯୋଉ ଟିକେ ଟିକେ ମାନେ ଜାଗା ମାନେ ଧର ଟିକେ ଉଣା ଯୋଉ ରହିଯାଉଛି, ସେ କିଛି ତମେ ଚାହିଁଲେ ସେଟାକୁ ନିଜେ କରିପାରିବ, ତମ ପାଖରେ ସେ ଅବିଲିଟି ଅଛି।
ଆଜ୍ଞା।
I seriously loved it. All the best and keep trying.
Thank you ma'am.
Bikash sir.
ବଢ଼ିଆ ଆଟେମ୍ପ୍ଟ ନେଇଛ, ବହୁତ ଭଲ ଆଟେମ୍ପ୍ଟ ନେଇଛ, ଭଲ ବି ଗାଇଛ। କିନ୍ତୁ ଯେଉଁଟା ସୌରିନ ଭାଇ କହିଲେ, ଯେଉଁ ଜିନିଷଟା ଯେଉଁଟାକି TRP, ସେ ଗୀତର ମଜାଟା ହେଉଛି ସେଇଠି, ସେଇଟାକୁ ତୁମେ ମିସ୍ କରିଛ। ଡେରି ନା ନା ଡେରି ନା ନା ରା ରେ ନା ଆ ଡରେ ଡରେ ଡା ଡା ଡା, ଡାଇରେକ୍ଟ ନୋଟ ଡା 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 ଡି ଡା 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 ଲା ଲା, ये सब है, ये ଖେଳ। ଏ ଲଲ୍ଲା ଲେ ଲାଲୁ ରା ରେ ଲିଲା ଲେ ଲାଲୁ ରା ଲେ ଲିଲା ଲା ରେ ଲିଲା ଲା ଲେ ଲା ଭଲ ପାଏ ମୁଁ ତତେ, ତତେରେ ଆବେଗ ଆସିବ ନା।
ଆଜ୍ଞା।
ଏସବୁ ଫ୍ୟାକ୍ଟର କେମିତି ନ କରିବ? ନ କଲେ ମଜା ଲାଗିବନି। ଭଲ ପା, ଏଟା ଷ୍ଟ୍ରେଟ୍ ଷ୍ଟେଟମେଣ୍ଟ। ଭଲ ପାଏ ମୁଁ ତତେ 100ରୁ 100। Okay.
Thank you so much.
Thank you sir.
ତେଣୁ ଋତୁପର୍ଣ୍ଣା, ସରିଗଲା ତ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡ। ଆଉ କ'ଣ, ଚାହୁଁ ଚାହୁଁ ଲାଗିଲା ଏବେ ହିଁ ଷ୍ଟାର୍ଟ ହେଇଥିଲା ଆଉ ଏବେ ହିଁ ସରିଗଲା। ଏତେ ବ୍ୟୁଟିଫୁଲି ଆମର ସବୁ କଣ୍ଟେଷ୍ଟେଣ୍ଟ ମାନେ ପରଫର୍ମ କରିଛନ୍ତି। ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଫାର୍ଷ୍ଟ ଅଫ୍ ଅଲ୍।
ତ thank you so much. ବର୍ତ୍ତମାନ ରିଜଲ୍ଟକୁ ଆଗେଇବା। Let's hope for the best. Thank you, thank you.
100ରୁ 100।
ତେବେ ଜଜେସ୍, ମହାଗୁରୁ, ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଏଇଠି ସରୁଛି ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡର ସମସ୍ତ ପରଫର୍ମାନ୍ସେସ୍। ସମୟ ରିଜଲ୍ଟର। ସୋ ବର୍ତ୍ତମାନ କିନ୍ତୁ ଗୋଟେ ଖୁସି ଖବର ଏବଂ ମୁଁ ଡିକ୍ଲେୟାର କରିବି Anmol performer of the round ଏବଂ ସେଇ ପରଫର୍ମର ଜଣକ କିଏ, ସେଇ ଡିଜର୍ଭିଂ କଣ୍ଟେଷ୍ଟାଣ୍ଟ ଜଣକ କିଏ ଜାଣିବା ପାଇଁ ଅନୁରୋଧ କରିବି ଆମର ଜଜ୍ ମାନଙ୍କୁ ବଜର ଦବାଇବା ପାଇଁ ଏବଂ ଏଲଇଡିରେ ଆସିବ ସେଇ ୱିନରଙ୍କ ନାଁ। ଜଜେସ୍, buzzer please.
ତୁମର okay ମୋ ପାଇଁ ଓ ଜାନିଆ ତୁ
Congratulations, Chirag Deep, for being the Anmol performer of the round.
ଦେ ଓ ଜାନିଆ ତୁମର ଓକେ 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 ମୋ ପାଇଁ ଓ ଜାନିଆ ତୁ ଖାଲି।
ଅନୁରୋଧ କରିବି ଆୱାର୍ଡଟିକୁ ପ୍ରେଜେଣ୍ଟ କରିବା ପାଇଁ ବିକାଶ ସାର୍ଙ୍କୁ ଟିକେ ଷ୍ଟେଜ୍ ଉପରକୁ ଆସିବା ପାଇଁ ଏବଂ ତା ସହିତ ଚିରାଗ ଦୀପକୁ ମିଳୁଛି ଅନମୋଲ ତରଫରୁ 1000 ରୁପିଜ୍ର ଚେକ୍। ମୁଁ ଚାହିଁବି ଚେକ୍ ଟିକେ ନେଇ ଆସିବା ପାଇଁ ପ୍ଲିଜ୍।
ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି ସେଇ ଝିଅକୁ ମୁଁ ଯାହାକୁ ଆଜି ଯାଏଁ ତ ଖୋଜୁଥିଲି। ତୋ ଚେହେରା ତୋ ଚାହାଣୀ କଲା ମତେ କିମିଆ। ତୁ ମୋର ଓକେ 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 ମୋ ପାଇଁ ଓ ଜାନିଆ।
Thank you so much, Vikas sir, and once again congratulations. Thank you, thank you. Please have your seat.
ଦେ ଓ ଜାନିଆ।
ସମୟ ବର୍ତ୍ତମାନ ଏଲିମିନେସନର। ଆମ ଚାହିଁବାରେ ହଉ କି ନ ଚାହିଁବାରେ ପ୍ରତ୍ୟେକଟି ପ୍ରତିଯୋଗିତା ମାନେ ଏମିତି ଗୋଟେ ମୁହୂର୍ତ୍ତ ଆସି ଆମ ପାଖରେ ଯେମିତି ହେଲେ ପହଞ୍ଚେ। 23 ଜଣ ପ୍ରତିଯୋଗୀ, କିନ୍ତୁ ଆଗକୁ ଆଗେଇବା ପାଇଁ ଆମର ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡକୁ କାହା ନାଁ ବଛାଯାଇଛି, ଆଜି କାହା ପରଫର୍ମାନ୍ସ ସେଇ ମାର୍କସକୁ ଡିଜର୍ଭ କରୁଛି, କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସ୍ପେଶାଲି ତମେମାନେ ବିଶ୍ୱାସ କର କି ନ କର, ଏଠି ଆମେ ଏଇ ଦୁଇଟି ରାଉଣ୍ଡରେ ମେଗା ଅଡ଼ିସନ୍ ଏବଂ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ପରେ ଏମିତି ଗୋଟେ ଫ୍ୟାମିଲି ହେଇଯାଇଛି, ତମମାନଙ୍କ ଭିତରୁ ଯିଏ ବି ଏଲିମିନେଟ୍ ହଉନା କାହିଁକି କଷ୍ଟ ଆମ ସମସ୍ତଙ୍କୁ ହବ। ଜଷ୍ଟ because କି ମୁଁ ଏଠି ଠିଆ ହେଇକି ହୋଷ୍ଟ କରୁଛି ସେଥିପାଇଁ କହୁଛି ବୋଲି ବିଲକୁଲ ଭାବନି। ତମ ସବୁ ଚେହେରା ସହିତ ଆମର ଗୋଟେ ଏମିତି ଫ୍ୟାମିଲିର ଆଟାଚମେଣ୍ଟ ହେଇଛି କି ତମମାନଙ୍କ ଭିତରୁ ଯିଏ ବି ଯିବ ପରବର୍ତ୍ତୀ ରାଉଣ୍ଡରେ ସେ ଚେହେରାକୁ ଆମେମାନେ ଡେଫିନେଟଲି ମନେ ପକେଇବୁ ଆଉ ଖୋଜିବୁ। ବଟ୍ ତମେ ସମସ୍ତେ ଆଜି ଭଲ ପରଫର୍ମ କରିଛ, କିନ୍ତୁ ଆମେ ଯେମିତି କହିଛୁ, ଜଜେସ୍ ବୁଝେଇଛନ୍ତି, ଯେତେବେଳେ କମ୍ପିଟିସନର କଥା ଆସେ, ଯେତେବେଳେ କମ୍ପେୟାର କରିବାର କଥା ଆସେ, 19-20ର ମାର୍କରେ କିଏ ପଛରେ ରହିଯାଆନ୍ତି ଆଉ କିଏ ଜୀବନରେ ଆଗେଇ ଯାଆନ୍ତି। କିନ୍ତୁ ତା ମାନେ ବିଲକୁଲ ବି ନୁହଁ ଯେ ତମେ ସଙ୍ଗୀତର ଯାତ୍ରାରେ ହାରିଯାଇଛ ବୋଲି। ଅଲ୍ ରାଇଟ୍ ଏଭ୍ରିୱାନ୍, ପ୍ରଥମ ପ୍ରତିଯୋଗୀ ଯାହାଙ୍କୁ ବିଦାୟ ଦେବ ଏ ମହାମଞ୍ଚ ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡରେ ଏବଂ ଯେ ଆଗେଇ ପାରିବେନି ଆମର ଏଇ ମହାମଞ୍ଚରେ ଏଇ ସିଜନ୍ ପାଇଁ ଆମର ପରବର୍ତ୍ତୀ ଷ୍ଟୁଡ଼ିଓ ରାଉଣ୍ଡକୁ, ଏବଂ ସେ ପ୍ରତିଯୋଗୀ ଜଣକ ହେଉଛନ୍ତି ଆଶୁତୋଷ। ନେକ୍ସଟ କଣ୍ଟେଷ୍ଟାଣ୍ଟ ଯାହାଙ୍କୁ ବିଦାୟ ଦେବ ଏ ମହାମଞ୍ଚ ଏବଂ ଏଇ season, Gayatri. What a positive smile. ହଁ, ପରବର୍ତ୍ତୀ ନା ସେ ପ୍ରତିଯୋଗୀ ଜଣକ ହେଉଛନ୍ତି ସତ୍ୟବ୍ରତ। ସୋ ତିନି ଜଣ ପ୍ରତିଯୋଗୀ ଯାହାଙ୍କୁ ଆମେ ପାର୍ସିଆଲି ଗୋଟେ ମାନେ ପାର୍ସିଆଲ ଗୁଡ୍ ବାଇ ଏଇଟା ଏହି ମହାମଞ୍ଚରୁ, କିନ୍ତୁ ତମମାନଙ୍କ ଜୀବନ ଯାତ୍ରାରେ, ସଙ୍ଗୀତର ଯାତ୍ରାରେ ତମମାନେ ବହୁତ ଆଗକୁ ଯାଅ, ଆମମାନଙ୍କୁ ପ୍ରାଉଡ୍ ଫିଲ୍ କରାଅ। ଯେଉଁ ଛୋଟ ଛୋଟ ଖୁଣ, ଛୋଟ ଛୋଟ ଭୁଲ ଆଜି ଜଜ୍ ମାନେ ତମକୁ ବତେଇଛନ୍ତି, ସେ ଭୁଲକୁ ଓଭରକମ୍ କରି ଜୀବନରେ ବହୁତ ସକ୍ସେସ୍ ପାଅ। ଆମ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ ତମମାନଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, ଅଭିନନ୍ଦନ ଏବଂ ଆଶୀର୍ବାଦ। I wish କି ତମମାନେ ସ୍ପୋର୍ଟିଭଲି, ପଜିଟିଭଲି ଏଇଟାକୁ ନେବ, ରାଇଟ୍? ତେବେ ଦର୍ଶକ ବନ୍ଧୁ, ଏଥିସହିତ ସରୁଛି ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ। ଦେଖାହେବା ଆପଣମାନଙ୍କ ସହିତ ଆମର ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡରେ, ଯେଉଁଠି ଅଲ୍ ସେଟ୍ ପୁଣି ଥିବ ଏ ମହାମଞ୍ଚ ଏବଂ 20 ଜଣ ପ୍ରତିଯୋଗୀ ଥିବେ ମଇଦାନ ଉପରକୁ ଆସିବା ପାଇଁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର and stay musical everyone.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।